ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି। ସବୁବେଳେ ପାଇଁ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ଗାଧେଇ ପାଧେଇକି ଦେଖନ୍ତୁ ରେଡ଼ି ହେଇସାରିଲିଣି। ଆଉ ଲାଇଟ୍ ବି ପଳେଇଛି, ରୋଷେଇ ହେଇନି। ସକାଳେ ପାସ୍ତା କରିଥିଲି, ଭାଇ ମୁଁ ସବୁ ଖାଇଥିଲୁ। ବିରିୟାନୀ ଆଣିଥିଲେ କିଣିକି, ସେ ଖାଇଥିଲୁ, କାହିଁକିନା ଲାଇଟ୍ ନଥିଲା ନା, ସେଥିପାଇଁ ଘରେ ଗରମ ହେବ ତ ରୋଷେଇ ହେଇନି। ବର୍ତ୍ତମାନ ମୁଁ ପୁଅକୁ ଶୁଆଇ ଦେଇକି ଆଇଲି, ଆଉ ଭାଇ ତାଙ୍କର ବିଞ୍ଚା ବିଞ୍ଚି ଚଲେଇଛନ୍ତି। ମୁଁ ଏବେ ଟିକେ ବସିଛି ଉପରେ। ବର୍ଷା ତ ସକାଳୁ ଭୋର ଚାଲିଥିଲା, ଏବେ ତ ବର୍ଷା ଟିକେ କମିଛି। ଆଉ ଦେଖନ୍ତୁ, ଏସବୁ ଶୁଖିଗଲା, ଏବେ ହାଲକା ହାଲକା ଖରା ଆସିଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କୁ ମୁଁ ପ୍ରାର୍ଥନା କରୁଛି। ଆଉ ମୋ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ଶାନ୍ତିରେ, ଖୁସିରେ, ସୁଖମୟରେ ରୁହନ୍ତୁ। ଆଉ ଏତିକି କହିକି ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁଭଳି ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ଘର କାମ ସାରି ଦେଇକି, ବର୍ଷା ସକାଳେ ହେଉଥିଲା ଝିପିରି ଝିପିରି, ଏବେ ବର୍ଷା କମିକି ଏବେ ଟିକେ ଖରା ଆରମ୍ଭ ହେଲାଣି। ବସିଛି ଛାତ ଉପରେ। ଲାଇଟ୍ ନାହିଁ ସକାଳୁ, ରୋଷେଇ ବି ହେଇନି ଆମ ଘରେ। ଆଜି ସକାଳେ ପାସ୍ତା କରିଥିଲି, ଚା ବିସ୍କୁଟ୍ ଖାଇଥିଲେ, ଆଉ ଗାଧୁଆଳେ ବିରିୟାନୀ ନେଇକି ଆସି ଖାଇଛୁ। ଆଉ ରୋଷେଇ କରିବି ବୋଲି ତ ଲାଇଟ୍ ସକାଳୁ ନାହିଁ, ଆଜି କ'ଣ ପାଇଁ ମୁଁ ଜାଣିନି, ଆଉ ସେଥିପାଇଁ ରୋଷେଇ କରିନି। ଆଉ ଟିକେ ଗଲେ ରୋଷେଇ କରିବି। ଗରମ ହେଉଛି ରୁମ୍ରେ। ଭାଇ କହିଲେ ରୋଷେଇ ଏବେ କରନି, ତ ମୁଁ ପଦାରୁ ଖାଇବାକୁ ନେଇକି ଆସିଥିଲି, ସେଠି ଖାଇ ଦେଇଛୁ ଦୁଇ ଜଣ। ରୋଶନ ଏବେ ଜଷ୍ଟ ଶୋଇଲା। ମୁଁ ଏବେ ଦେଖନ୍ତୁ ବସିଛି ଛାତ ଉପରେ। ଏଇଆ ହେଉଛି କଥା। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଦିନଟି କଟୁଛି। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କୁ ଡାକୁଛି। ଆଉ ଦେଖନ୍ତୁ, ଏପଟେ କପଡ଼ା ମୋର ଶୁଖୁଛି। କପଡ଼ା ଫପଡ଼ା ସବୁ ସଫା କରି ଗାଧେଇ ପାଧେଇକି ଏବେ ଜଷ୍ଟ, ଲାଇଟ୍ ବି ନାହିଁ ଘରେ, ମୁଁ ଏବେ ଛାତକୁ ଆସିଛି। ବର୍ଷା ସକାଳ ଝିପିରି ଝିପିରି ପକାଉଥିଲା। ଦେଖନ୍ତୁ, ରାସ୍ତା ବି ଓଦା। ଆଉ ଏବେ ଟିକେ ଖରା ଗୁଳୁଗୁଳୁ ହେଉଛି। ଲାଇଟ୍ ଘରେ ନାହିଁ ଯେହେତୁ ରୋଷେଇ ବି କରିନି ମୁଁ। ଆଉ ପୁଅକୁ ଜଷ୍ଟ ଶୋଇ ଦେଇକି ଜଷ୍ଟ ଆଇଲି ଉପରକୁ। ମୁଁ କହିଲି ଯାଇ କପଡ଼ା ଟିକେ ରୋଡ଼ା ରୋଡ଼ି କରିଦିଏ, କାହିଁକିନା ବର୍ଷା ଫେର ହେବ ଯଦି ଆଉ କପଡ଼ା ତୋଳି ପାରିବିନି। ଏହା ହେଉଛି କଥା। ଭାଇ ରୁମ୍ରେ ଅଛନ୍ତି। ଆଉ ପ୍ରବଳରୁ ପ୍ରବଳ ଗରମ ହେଉଛି। ବର୍ଷା ହେଲେ କ'ଣ ଗରମ ଲାଗୁଛି। ଆଉ ଏବେ ଦେଖନ୍ତୁ, ରୋଡ଼ରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଚା ବିସ୍କୁଟ ଆଉ ସକାଳେ ପାସ୍ତା କରିଥିଲି, ସେଇଟା ହିଁ ଖାଇଛି। ରୋଷେଇ ହେଇନି, ଲାଇଟ୍ ନାହିଁ ବୋଲି ରୋଷେଇ କରିନି, ଘରେ ଗରମ ଲାଗୁଛି। ଚାଲନ୍ତୁ ଏବେ ଯିବା, ଦେଖିବା ରୁମ୍ରେ କ'ଣ କରୁଛନ୍ତି ଭାଇ। ଲାଇଟ୍ ତ ନାହିଁ, ଲାଇଟ୍ ଆଇଲା ପରେ କଥା ହେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ରୋଶନ ଉଠି ସାରିଲାଣି। ମୁଁ ବି ଏବେ କପଡ଼ା ଚେଞ୍ଜ କରି, ସେଇଟା କଣ୍ଟ କଣ୍ଟ ହେଉଥିଲା ସେ ଡ୍ରେସ୍ଟା, ମୁଁ ଏଇଟା ପିନ୍ଧିଦେଲି ଫେରେ। ଆଉ ଏବେ ଦେଖନ୍ତୁ, ରୋଶନ ବି ଆଜି ହଳଦିଆ ଡ୍ରେସ୍ ପିନ୍ଧିଛି, ମୁଁ ବି ପିନ୍ଧିଛି ହଳଦିଆ ଡ୍ରେସ୍। ରୋଶନ, ବାଇ କରିଦିଅନି, ବାଇ ବାଇ। ବାପା ନାଇଁ, ନଙ୍ଗ ହେଇଛ ତମେ ନା। ଏବେ ତ ମୁଁ ଦେଖନ୍ତୁ ଭାଉଜଙ୍କ ରୁମ୍କୁ ଆସିଥିଲି। ଆଉ ଦେଖନ୍ତୁ, ମୋ ଭାଇ ଏପଟେ ମଟନ୍ ତରକାରୀ ରାନ୍ଧୁଛି ଆଉ ଗରମ ଲାଗୁଛି। ଆମେ ବାଲକୁନି ପାଖରେ ବସିଛୁ ସମସ୍ତେ। ରୋଶନ ଦେଖନ୍ତୁ ଶୋଇକି ଉଠିଲା, ଏବେ ମୋ କୋଡ଼ରେ ବସିଛି। ଆମ ଘରେ ତ ଲାଇଟ୍ ନାହିଁ, ମୁଁ ଏଠିକି ପଳେଇ ଆସିଥିଲି ଭାଉଜଙ୍କ ରୁମ୍କୁ। ଦେଖ, ଝିଅ ବି ବସିଛି ଏଠି, ଅନେଇଛି ମଟନ୍ ତରକାରୀ ଖାଇବ। ଖାଇବୁ ନା? ସେ ମଟନ୍ ତରକାରୀ ଖାଏ ନା, ଆଉ ମୁଁ ବି ମଟନ୍ ତରକାରୀ ଖାଏ ନା। ମୋ ଭାଇଟା ତାର ବନଉଛି, ବନଉ। ଗାମୁଛା ପିନ୍ଧିଛି, ଏତେ ଗରମ ଲାଗୁଛି, ସେ ତା ଗାମୁଛା ପିନ୍ଧିକି ମଟନ୍ ବନଉଛି। ଦେଖନ୍ତୁ କେଉଁ ଡିଜାଇନରେ ସେ ବନଉଛି, ଦେଖନ୍ତୁ ଖଡ଼ିକା ବୁଲଉଛି, ଫେର ଇଆଡ଼କୁ ଅନେଇ ପକଉଛି। ସାଙ୍ଗମାନେ, ଆମ ରୋଶନ ଏବେ ଯାଇଥିଲା ଦୋକାନ। ତ ଦୋକାନ କ'ଣ ଆଣିଛି ଦେଖେଇଲି ଟିକେ। ଟିକେ ଇଆଡ଼େ ବୁଲିଯା, ବୁଲିଯା, ବୁଲି ପଡ଼, ତମେ ଟିକେ ବୁଲି ପଡ଼। ଫ୍ରୁଟି ଆଉ କୁରକୁରା ନେଇକି ଏବେ ଯାଉଛି। ଚାଲ ଚାଲ ଚାଲ। ଲାଇଟ୍ ନଥିଲା ଘରେ, ରୋଷେଇ ହେଇନି, ଏବେ ଯାଇ ରୋଷେଇ କରିମି। ଆଉ ମୋ ରୋଶନ ତା ବାପା କି 2 ଜଣ ଯାକ ଗଲେ, ମୁଁ ବି ଯାଉଛି।
ରୋଶନର ଦେହ ଖରାପ, ସେ ଏବେ ମେଡ଼ିକାଲ ଅଛି। ଦେଖାଥିବେ, ମେଡ଼ିକାଲ ଅଛି। ଏଠି ଉପରେ ସାଲାଇନ୍ ଲାଗିଛି। ଆଉ ଡକ୍ଟର ଏବେ ସେଠି ଗୋଟେ ପେସେଣ୍ଟ ଦେଖିବାକୁ ଯାଉଛନ୍ତି। ଆଉ ଏବେ ସେ ଶୋଇଛି, ତା ଦେହ ଖରାପ, ତ ଦୁର୍ବଳ ଯୋଗୁଁ ସାଲାଇନ୍ ଡକ୍ଟର କହିଲା ସାଲାଇନ୍ ଦିଅ, ସେଥିପାଇଁ ସାଲାଇନ୍ ଦିଆହେଉଛି। ସେ ଶୋଇଛି। ଆଉ ଘରୁ ଗଲେ ଆଉ ଗୋଟେ ପୁଣି ସାଲାଇନ୍ ଲାଗିବ। ଏବେ ଗୋଟେ ସରିଲା ପରେ ଆଉ ଗୋଟେ ଲାଗିବ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥା ହେବା। ଆଉ ଏବେ ତ ମୋତେ ବସିକି ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଆଉ ସାଲାଇନ୍ ଦେଇ ଆସିଲା ପରେ ଯାଇ ଘରକୁ ଯିବ।
ସାଙ୍ଗମାନେ, ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ଏବେ ରୋଷେଇ ବି କିଛି ହେଇନି। ପୁଅକୁ ଜଷ୍ଟ ଖାଇବାକୁ ଦେଇକି ମାମା ବି ବିଦା କଲା। ଅନୁ ଧନ୍ୟ ତ ସିଏ ଏବେ ଆଇଲା। ଆଉ ଦେଖନ୍ତୁ, ଏଇଟା କହୁଥିଲା ଲଗେଇକି ରଖିବା ପାଇଁ। ମୁଁ କହିଲି ଲଗେଇକି ରଖିଲା ମାନେ ପୁଅ ହଲଚଲ କରିବ, ତ ସେଥିପାଇଁ ମୁଁ ଆଗକୁ ଖୋଲିଦେଲି। ଭାଇ ବି ବର୍ତ୍ତମାନ ଆଇଲେ। ବସି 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 ଡ୍ୟୁଟିରୁ ଆଇଥିଲେ, ବସି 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 ଟାଇମ୍ ପଳେଇଲା, 11, 11:30 ହେଇଗଲାଣି। ଯାଉଛି ରୋଷେଇ କରିବି। ଦେଖନ୍ତୁ, ରୁଟି ଭାଇ ଏବେ କରୁଥିଲେ, ମୁଁ ଏବେ ରୁଟି ସେକୁଛି। ଆଉ ଏପଟେ ତରକାରୀ ମଗେଇକି ଆଣିଥିଲେ। ରୁଟି ଏଇ 11ଟା 12ଟାରେ ରୁଟି କଲି। ଏ ଦେଖନ୍ତୁ, ବନ୍ଧାକୋବି ସନ୍ତୁଳା ମଗେଇଛନ୍ତି ଦୋକାନରୁ, ସେଇଆକୁ ଖାଇବୁ। ଏବେ ଖାଇନୁ ଆଜି, ଭଲସେ ଖାଇବା ପିଇବା ହେଇନି, ମୋ ଦେହ ଭଲ ନାହିଁ ତ। ଆଜି ରୁଟି ଫୁଟେଇବି, ପୋଡ଼ା ମୋଡ଼ା ରୁଟି ଯାହା ପାରୁଛି କରିଦେବି ଆଜି। ଆଜି ଚଳିଯାଉ, କ'ଣ କରିବା। ଭାଇ ଅଟା ଦଳିକି ରୁଟି ଦୁଇ ଚାରିଟା କରିସାରିଲେଣି। ମୁଁ ଏ ଦୁଇଟା ତିନିଟା ରୁଟି ମୁଁ କହିଲି ମୁଁ କରିଦେଉଛି ଏବେ। ପଙ୍ଖା ଲଗେଇଦିଅ, ଗ୍ୟାସଟା ବନ୍ଦ କରିଦିଅ। ହେଇଗଲା ରୁଟି, ଏବେ ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ରୁଟି ହେଇଗଲା। ଦେଇକି ସାଲାଡ଼ଟା କାଟିଦେବା। ସାଲାଡ଼ ଦିଆହେଇଛି, ଦେଖନ୍ତୁ। ଆଜି ଆମେ ଏପଟେ ଦେଖନ୍ତୁ, ବାପ ପୁଅ ହାତ ଧୋଇକି ଆଇଲେ ଖାଇବା ପାଇଁ। ଆସ ରୋଶନ, ପାଣି ହୁଅନି ବାପା, ଦିହ ଭଲ ନାହିଁ। ଆସ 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 ଆସ, ଚଲ। ରୋଶନ ଆସିଗଲା, ବସିଗଲା ଏବେ ଖାଇବା ପାଇଁ। ଖା। ରୋଶନ ଖାଇନି ସକାଳୁ। କ'ଣ ହେଇଛି ବାପା? ଖା, ଲଗେଇ ଖା, ଲଗେଇ ଖା, ଖାଇଦେ ଖାଇଦେ। ମୋ ରୋଶନ ତାର ଲଗେଇ ଖିଆ ଲଗେଇକି ତାର ରୁଟି ଖାଉଛି। ଟେଷ୍ଟ ଲାଗୁଛି? କ'ଣ ଖାଇବୁ? ଖାଉନୁ, ଖା, ଖାଇଦେ ଖାଇଦେ। ଖାଉନୁ, କ'ଣ ପେଲି ଦେଲୁ? ଗ ନୁହଁ ଧନ, ସେ ସବଜି କେବେ ଖାଇନି ତ ସେଥିପାଇଁ କହୁଛି ଗ। ଆଉ ଦେ, ତୁ ଗାଡ଼ି ଖେଳ। ଆସ ଆସ, ବସ, ଖାଅ, ଆସ। ରସୁଣ ଗାଡ଼ି ଖେଳୁଥାଉ, ତାକୁ ବି ଥଣ୍ଡା ଔଷଧ ଦେବି, ତା ଦେହ ବି ଭଲ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇ ନେଉ ଟିକେ, ତାପରେ କଥା ହେବା। କ'ଣ ଦୁଇଟା ଖାଇକି ଶୋଇପଡ଼ୁଛୁ, ପୁଣି କାଲି ନେକ୍ସଟ ଭିଡ଼ିଓ ଦେଖିବ। ରସୁଣ କିଛି କହିବ? ବାଇ କରିଦିଅ, ବାଇ ବାଇ କର, ବାଇ କର। କିଛି କହିବ? କିଛି କହିବନି? ଠିକ୍ ଅଛି ସାଙ୍ଗମାନେ, ଏଇଠି ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।